ଲକଡାଉନ ସମୟରେ ପୋଲିସ କର୍ମୀଙ୍କୁ ଆକ୍ରମଣ। ଓଡ଼ିଶା ଝାଡ଼ଖଣ୍ଡ ସୀମା ସିଲ୍ ସ୍ଥାନରେ ଆକ୍ରମଣ ହୋଇଛି। ରରୁଆ ବ୍ଲକ ବେନିସାଗରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। 30ରୁ 40 ଦୁର୍ବୃତ୍ତ ଆସି ଅସ୍ଥାୟୀ ଗେଟ୍ ଭାଙ୍ଗିବା ସହ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ 4 ପୋଲିସ କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ସିଲ୍କୁ ବିରୋଧ କରି ଏହି ଆକ୍ରମଣ ହୋଇଛି। ଘଟଣାସ୍ଥଳରେ ରରୁଆ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଆଜି ଆସିଥିଲେ, ଡ୍ୟୁଟି ଥିଲେ ଆମର ଷ୍ଟାଫ୍, ହୋମଗାର୍ଡ଼ ଥିଲେ, APR ଥିଲେ। ତ ସେଇଥିରେ ହଠାତ୍ କୁଳିପଶୁର 10-12ଟା ଖଣ୍ଡେ ବାଇକ୍ରେ ଆସିକି 15-20 ଲୋକ ଥିବେ, ଆସିକି ସାଙ୍ଗେ ସାଙ୍ଗେ ଆମର ଗେଟ୍ଟାକୁ ଆସିକି ଭାଙ୍ଗି ଦେଇକି ସାଙ୍ଗେ ସାଙ୍ଗେ ସେ ଆମର ହୋମଗାର୍ଡ଼ ପିଲାମାନଙ୍କୁ ଆଟାକ୍ କରି ଆରମ୍ଭ କରିଦେଲେ। ଚେୟାର ଫେୟାର ଦୁଇଟା ଭାଙ୍ଗି ଦେଇଛନ୍ତି। ଆଉ ୟା ବାବଦରେ ଆମେ ତଦନ୍ତ ଚଳେଇଛୁ। ଯିଏ ବି କରିଛି ତାଙ୍କ ଏଗନେଷ୍ଟ କଡ଼ା ଆଇନ ତା ଏଗନେଷ୍ଟ ନିଆଯିବ।
2 ଜଣ କ୍ଷୀରବାଲା ଆସିଥିଲେ, ଜଣେ ମେଡ଼ିସିନ ନେବା ପାଇଁ ଆସିଥିଲେ। ସେମାନଙ୍କୁ ଆମେ ଅଟକେଇକି ଆମେ କହୁଥିଲୁ, ବୁଝେଇଲୁ। ସେ ଯେହେତୁ ସେମାନେ ମାସ୍କ ଫାସ୍କ କିଛି ପିନ୍ଧିନଥିଲେ, ଆମକୁ କହିଲା, ଆମେ ସେମାନଙ୍କୁ କହିଲୁ ଦେଇକି ସେମାନେ ଆମକୁ ଖରାପ ଭାଷାରେ କହିଲେ। ଆଉ ଦେଇକି 5-7 5-10 ମିନିଟ୍ ପରେ ସେମାନେ ବାଇକ୍ରେ ଆସିଲେ, ଆମକୁ ମାଡ଼ଗୋଳ କରିଛନ୍ତି।
ବାଇକ୍ରେ ଆସିଲେ 15-20 ଜଣ କେତେ ଓହ୍ଲେଇଲେ, ଯେମିତି ତ ଓହ୍ଲେଇକି ପୁରା ଚେୟାର ପିଟାପୁଟି କରିକି, ଲାଠି ଛଡ଼େଇ ଛୁଡ଼ା କରି ପିଟିଲେ, ବହୁତ ଜୋର ପିଟିକରି ସେମାନେ 5 ମିନିଟ୍ 10 ମିନିଟ୍ ଭିତରେ ପିଟି ପୁଟା କରି ହିଁ ପଳେଇଲେ ସେମାନେ। 3 ଜଣ ହୋମଗାର୍ଡ଼, 2 ଜଣ, ଜଣେ ଲେଡ଼ିଜ୍ କନେଷ୍ଟବଳ ଆଉ 2 ଜଣ ଲେଡ଼ିଜ୍ କନେଷ୍ଟବଳ।